ରାଜ୍ୟ ବିଜେପିର ଟାଣୁଆ ନେତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା। କିନ୍ତୁ ନିମାପଡ଼ାରେ ସେ ବାର ବାର ପରାଜୟର ସାମ୍ନା କରିଆସୁଛନ୍ତି। ସେପଟେ ଦକ୍ଷ ସଂଗଠକ ଭାବେ ବାଇଧର ମଲ୍ଲିକଙ୍କର ମଧ୍ୟ ପରିଚିତି ରହିଛି। ହେଲେ ବିଜେଡି ଓ ବିଜେପି ମେଣ୍ଟ ଭାଙ୍ଗିବା ପରେ ସେ ଆଉ ବିଜୟର ସ୍ୱାଦ ଚାଖି ପାରିନାହାନ୍ତି। ଏଥର କିନ୍ତୁ ଉଭୟଙ୍କ ଉପରେ ଭାଗ୍ୟଦେବୀ ପ୍ରସନ୍ନ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ସେମାନଙ୍କର ସ୍ଥିତି ଦୋହଲୁଥିବା ବେଳେ ଏବେ ବେଶ୍ ବଳୁଆ ହୋଇଯାଇଛନ୍ତି। ନିମାପଡ଼ାରୁ ହାଟ୍ରିକ୍ ବିଧାୟକ ହୋଇଛନ୍ତି ସମୀର ରଞ୍ଜନ ଦାସ। ପ୍ରତିଥର ସେ ଭଲ ଭୋଟରେ ବି ବାଜିମାତ କରନ୍ତି। ନବୀନଙ୍କ ଗୁଡ୍ ବୁକ୍ରେ ଥିବାରୁ ମନ୍ତ୍ରୀ ହେବାର ବି ସୁଯୋଗ ପାଇଥିଲେ। କିନ୍ତୁ ଏଥର ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ। ପ୍ରଥମେ ସମୀର ଶକ୍ତି ପ୍ରଦର୍ଶନ କରିବା ସହ ଦଳ ଉପରେ ଚାପ ପକାଇଲେ, ଆଡ଼ରୁଷା ଦେଇ ଚୁପ୍ ବସିଲେ। ଦଳ ତାଙ୍କୁ ଲଲିପପ୍ ଧରାଇ ବୁଝାଇଥିଲେ ବି ସମୀର କିନ୍ତୁ ବୁଝି ନାହାନ୍ତି। ଶେଷରେ ସେ ବିଜେପିକୁ ଘର ବାହୁଡ଼ା କରିବାକୁ ବାଧ୍ୟ ହୋଇଛନ୍ତି। ଏବେ ବି ନିମାପଡ଼ାରେ ସମୀରଙ୍କର 20ରୁ 30 ହଜାର ପକେଟ୍ ଭୋଟ ରହିଛି। ଏହି ଭୋଟ ବିଜେପି ଆଡ଼କୁ ଅର୍ଥାତ୍ ପ୍ରଭାତୀ ପାଇବାର ଥିବାରୁ ତାଙ୍କର ବିଜୟ ଆଶା ବଢ଼ିଯାଇଛି। ଅନେକ ବାର ସମୀରଙ୍କଠାରୁ ହାରିଥିବା ପ୍ରଭାତୀ ଏବେ ସମୀରଙ୍କ ଭରସାରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଅନେଇ ବସିଛନ୍ତି। ଖାଲି ନିମାପଡ଼ା ନୁହେଁ, କାକଟପୁର ଅଙ୍କ ବି ବଦଳି ଯାଇଛି। ଏକଦା କାକଟପୁର ଥିଲା ସୁରେନ୍ଦ୍ରନାଥ ନାୟକଙ୍କ ଗଡ଼। ହେଲେ 2009ରେ ଆସନଟି ସଂରକ୍ଷଣ ହୋଇଯିବାରୁ ସୁରଙ୍କ ରାଜନୈତିକ କ୍ୟାରିୟର ଶେଷ ହୋଇଯାଇଥିଲା। ସୁର ଓ ତାଙ୍କ ପୁଅ ସ୍ୱାଧୀନ ନାୟକ ନିର୍ବାଚନ ଲଢ଼ିପାରୁଥିଲେ ବି କାକଟପୁରର ବିଧାୟକ କିଏ ହେବେ ତାହା ନିର୍ଦ୍ଧାରଣ କରୁଥିଲେ। ଏକଦା ସୁରଙ୍କ ସମର୍ଥନରେ ସୁରେନ୍ଦ୍ର ସେଠୀ କାକଟପୁର ବିଧାୟକ ହୋଇଥିବା ବେଳେ ଏବେ ତାଙ୍କର ବ୍ୟକ୍ତିଗତ ସାଂଗଠନିକ ଶକ୍ତି ଢେର ବଢ଼ିଯାଇଛି। ଏଥର ନିଶ୍ଚିନ୍ତ ଟିକେଟ୍ ପାଇବାକୁ ସେ ଆଶା ରଖିଥିଲେ ବି ବିଜେଡି ତାଙ୍କୁ ନିରାଶ କରିଥିଲା। କିଛିଦିନ ନୀରବ ରହିବା ପରେ ସେ ପଦ୍ମ ପୋଖରୀକୁ ଡିଆଁ ମାରିଛନ୍ତି, ଯାହାକି ବିଜେପି ପ୍ରାର୍ଥୀ ବାଇଧରଙ୍କ ପାଇଁ ବୁଷ୍ଟର ଡୋଜ୍ ହୋଇଛି। ଖାଲି ବାଇଧର କି ପ୍ରଭାତୀ ନୁହନ୍ତି, ଦୁଇ ଟାଣୁଆ ନେତା ବିଜେପିକୁ ଆସିଥିବାରୁ ଜଗତସିଂହପୁରର ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କର ଶକ୍ତି ବି ବଢ଼ିଯାଇଛି।